ଆମ ଜିଲ୍ଲାରେ ଆମର କୋଭିଡ଼ ସେକେଣ୍ଡ ୱେଭ୍ର ଯେମିତି ଲଢ଼ାଇ ଚାଲିଛି, ସବୁ ପ୍ରକାର ଷ୍ଟେପ୍ସ ୱାନ୍ ବାଇ ୱାନ୍ ଆମେ ନେଉଛୁ। 19 ତାରିଖ ସୁଦ୍ଧା ଯେଉଁ ଲକ୍ଡାଉନ୍ ଥିଲା, ରାଜ୍ୟ ସରକାର ଏବେ ସେଇଟାକୁ ଜୁନ୍ 1 ତାରିଖ ସୁଦ୍ଧା ବଢ଼ାଇଛନ୍ତି। ତ ସମସ୍ତଙ୍କୁ ଆମ ତରଫରୁ ଅନୁରୋଧ, ଯେମିତି ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି ଲାଷ୍ଟ 15 ଦିନରୁ, ସେମିତି ହିଁ ନେକ୍ସଟ 2 ସପ୍ତାହ ବି ଆପଣମାନେ ଆମକୁ ସହଯୋଗ ଦେବେ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରନ୍ତୁ, ଲକ୍ଡାଉନ୍ ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସକୁ ଫଲୋ କରିବେ। ଯେଉଁ ଆଗରୁ ରେଷ୍ଟ୍ରିକ୍ସନ୍ ରିଲାକ୍ସେସନ୍ ସକାଳେ 6ଠୁ 12ଟା ବେଳେ ସୁଦ୍ଧା ଥିଲା, ସେଇଟା ଏବେ 4 ଘଣ୍ଟାକୁ କମ୍ କରିଦେଇଛୁ, 7ଟାରୁ 11ଟା ବେଳେ ସୁଦ୍ଧା। ତ ସେଇ ଆକର୍ଡ଼ିଂଲି ଆପଣମାନେ ଯେତିକି ଆପଣଙ୍କର ଏସେନ୍ସିଆଲ୍ସକୁ କିଣିବାର କିମ୍ବା ବାହାର ଆସିବାର ଦରକାର ପଡ଼ୁଛି, କେବଳ ଏସେନ୍ସିଆଲ୍ସ ପାଇଁ ଆପଣ ଏଇ 4 ଘଣ୍ଟା ଭିତରେ ଆପଣ ମ୍ୟାକ୍ସିମମ୍ ଟ୍ରାଇ କରିକି ଆପଣ ଆରେଞ୍ଜମେଣ୍ଟ କରିବେ। ତା ସାଙ୍ଗେ ସାଙ୍ଗେ ମ୍ୟାରେଜ୍ର ଯେଉଁ ଲିମିଟେସନ୍ ବି ଚେଞ୍ଜେସ୍ କରିଛନ୍ତି, ସେଇଟା ବି ଆପଣ ମନେ ରଖିବେ। ଆକର୍ଡ଼ିଂଲି ଆମେ ଏଇ ଲକଡାଉନରେ ବି ଆମେ ଏନସ୍ୟୁର୍ କରିବା କି ଆମେ ଏ ଯେଉଁ ଚେନ୍କୁ କେମିତି ବ୍ରେକ୍ କରିବା। ଆମ ତରଫରୁ ଆଗ୍ରେସିଭ୍ ଟେଷ୍ଟିଂ କରିବାର ଥିଲା, ଆଉ ଯେତିକି ଟେଷ୍ଟିଂ ହେଲା ପରେ ଯେତିକି ଆଇସୋଲେସନ୍ କରିବାର ଅଛି ପଜିଟିଭ୍ ପେସେଣ୍ଟମାନଙ୍କୁ ଆଉ ସେମାନଙ୍କୁ ଏର୍ଲି ଡିଟେକ୍ସନ୍ କେମିତି କରିପାରିବା, ସେଇ ହିସାବରେ ଆମର ଦୁଇଟା ମେଜର ଫୋକସ୍ ରହୁଥିଲା। ସେଇଟା ଆମେ ଲାଷ୍ଟ 15 ଦିନରେ କଲା ପରେ ଆପଣଙ୍କର ଯେଉଁ ପୁରୁଣା ହଟସ୍ପଟ୍ ଥିଲା, ରାଉରକେଲା ହଉ କିମ୍ବା ଅନ୍ୟ କିଛି ହଟସ୍ପଟ୍ରେ ପଜିଟିଭିଟି ରେଟ୍ କମିଛି। ICU ବେଡ଼୍ରେ ଯେଉଁ ଦରକାର ପଡ଼ୁଥିଲା ଆଗରୁ, ଯେତିକି କ୍ରିଟିକାଲ୍ ପେସେଣ୍ଟସ୍ ଆସୁଥିଲେ, ସେମାନଙ୍କର ବି ସଂଖ୍ୟା କମୁଛି। ଆମର ICU bed କିମ୍ବା ଜେନେରାଲ ହସ୍ପିଟାଲ ବେଡ଼୍ର ସଂଖ୍ୟାରେ ଏବେ ଆମର ସିଚୁଏସନ୍ ଠିକ୍ ରହୁଛି। ଅକ୍ସିଜେନ୍ର ଆଭେଲେବିଲିଟି ଠିକ୍ ରହୁଛି। We have sufficient oxygen beds. ତ ଏଇଟା ଗୋଟେ ଭଲ ଡାଇରେକ୍ସନ୍ ଆମକୁ ମିଳୁଛି କି ଲକଡାଉନରେ ଯଦି ଆମେ ଠିକ୍ରେ ସବୁ ପାଳନ କରିବା ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସ ଆଣ୍ଡ ରେଷ୍ଟ୍ରିକ୍ସନ୍ସକୁ, ଆମେ ନିହାତି କଣ୍ଟ୍ରୋଲ କରିପାରିବା ସ୍ପ୍ରେଡ଼କୁ। ଆଣ୍ଡ ଏଇ ଯେଉଁ 15 ଦିନ ଏବେ ଜୁନ୍ 1 ତାରିଖ ସୁଦ୍ଧା ଯେଉଁ ଆମର ଲକଡାଉନ୍ ରହୁଛି, ସେଇ ଟାଇମ୍ରେ ବି ଆମେ ସେମିତି ହିଁ ପ୍ରୋସିଜରରେ ଆମେ ଆଗକୁ ଯିବୁ। ଡେଫିନେଟଲି ଚେନ୍ ବ୍ରେକ୍ ହେଉଛି। ଆପଣ ସମସ୍ତେ ବହୁତ ବହୁତ ସାହାଯ୍ୟ କରୁଛନ୍ତି ଆଣ୍ଡ ପୁରା ଜିଲ୍ଲାରେ ଆମେ ଏନସ୍ୟୁର୍ କରିବା। Let us come forward and break the chain. This is our best opportunity. Vaccination drive ବି ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ, ଯେମିତି ଗଭର୍ଣ୍ଣମେଣ୍ଟ କହୁଛନ୍ତି, ପ୍ରଥମେ କର୍ପୋରେସନ୍ ଏରିଆରେ ଆମେ ଭ୍ୟାକ୍ସିନେସନ୍ କରିବା, ତାପରେ ସ୍ପ୍ରେଡ଼କୁ ଆମେ କଣ୍ଟ୍ରୋଲ କରିପାରିବ। That is the best possible procedure at the current moment, because ଆମକୁ ରାଉରକେଲା ରହୁଛି ମେଜର ବେସ୍, ଯେଉଁ ଜାଗାରେ ବେଶୀ ମୁଭମେଣ୍ଟ ହୁଏ, ବେଶୀ ମାଇଗ୍ରେଣ୍ଟ ଲୋକ ଆସନ୍ତି। ସୋ ସେଇ ଜାଗାକୁ ଆମେ କଣ୍ଟ୍ରୋଲ କରିପାରିବା, ନିହାତି ଆମକୁ ସ୍ପ୍ରେଡ଼ର ସମ୍ଭାବନା ବହୁତ କମ୍ ହେଇପାରେ। ଆମର ଗୁଡ଼ାଏ ସ୍ଲଟ୍ସ ଆମେ ଓପନ୍ କରୁଛୁ, ଏଡ଼ିସନାଲ୍ ଭ୍ୟାକ୍ସିନେସନ୍ ସେଣ୍ଟର୍ସ କରୁଛୁ। ସଞ୍ଜୀବନୀ ରଥ କରିକି ଯେଉଁମାନେ ଭ୍ୟାକ୍ସିନେସନ୍କୁ ଆସିପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବି ଆମେ ଗାଡ଼ି ପଠାଇକି ଭ୍ୟାକ୍ସିନେସନ୍ ନିଜର ଘର ପାଖରେ ବି ଆମେ ଦେଉଛୁ। So I request once again to all of you କି ଦୟାକରି କୋଭିଡ଼ ପ୍ରୋଟୋକଲ୍କୁ ପାଳନ କରନ୍ତୁ, ଲକଡାଉନର ରେଷ୍ଟ୍ରିକ୍ସନ୍ସକୁ ଦୟାକରି ଆମକୁ ସହଯୋଗ କରିବେ ଆଣ୍ଡ ଟେଷ୍ଟିଂ ପାଇଁ ଆସନ୍ତୁ। ଆଣ୍ଡ ଭ୍ୟାକ୍ସିନେସନ୍ ଯେଉଁ ଟାଇମ୍ରେ ଆମର ଚାଲିଛି, ଦୟାକରି ଭ୍ୟାକ୍ସିନେସନ୍ ପାଇଁ ବି ସାମ୍ନାକୁ ଆସିକି ଭ୍ୟାକ୍ସିନେସନ୍ ନେବେ।